ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି କଟକର ବିସ୍ମୟ ବାଳକ ହେଲେ ଅଭିଷେକ। ସେ ସମାଜସେବା ହେଉ କିମ୍ବା ଡ୍ରମ ବଜାଇବାରେ ହେଉ, ଅଭିଷେକଙ୍କ ନାମ ଆସିଥାଏ ଆଗ ଧାଡ଼ିରେ। ଅଭିଷେକଙ୍କ ବୟସ ମାତ୍ର 12 ବର୍ଷ। ବୟସରେ ଛୋଟ ହେଲେ ମଧ୍ୟ ତାଙ୍କର ଚିନ୍ତାଧାରା ମହାନ ଅଟେ। ନିଜକୁ ମିଳିଥିବା ପୁରସ୍କାର ରାଶିକୁ ସେ ଫନି ଭଳି ମହାବାତ୍ୟାରେ ପାଣି ବୋତଲ ବାଣ୍ଟି ଅନ୍ତରାଷ୍ଟ୍ରୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିଲେ। ପୁଣି ଏବେ ସାରା ବିଶ୍ୱରେ ଦାନବ ରୂପୀ କରୋନା ଭୂତାଣୁ ଠାରୁ ରକ୍ଷା ପାଇବା ପାଇଁ ସଚେତନ ସହ ହ୍ୟାଣ୍ଡୱାଶ ଓ ମାସ୍କ ବଣ୍ଟନ କରିଥିଲେ। କେବଳ 4 ଘଣ୍ଟାରେ 1000 ହ୍ୟାଣ୍ଡୱାଶ ବଣ୍ଟନ କରି ସେ ଗଢ଼ି ତୋଳିଛନ୍ତି ବିଶ୍ୱ ରେକର୍ଡ। କୁନି ଅଭିଷେକଙ୍କ ପରିଚୟ କହିଲେ ଜଣେ ଦକ୍ଷ ସମାଜସେବୀ ସହ ଡ୍ରମ ବାଦକ ବୋଲି ଜଣାଯାଏ। ଆଶ୍ଚର୍ଯ୍ୟର କଥା, ବିନା ଗୁରୁରେ ସେ ଦକ୍ଷ ଡ୍ରମ ବାଦକ ରୂପେ ନିଜକୁ ଗଢ଼ି ତୋଳି ପାରିଛନ୍ତି। ୟୁଟ୍ୟୁବରୁ ଯାହା ଦେଖନ୍ତି ତାହା ଅତି ସହଜରେ ପ୍ରାକ୍ଟିସ କରିନିଅନ୍ତି ଅଭିଷେକ। ତାଙ୍କର କୁନି କୁନି କୋମଳ ହାତରେ ଭାରତ ମାତା ପାଇଁ କିଛି କରିବାର ସ୍ୱପ୍ନ ସତରେ ବହୁତ ସ୍ୱାଗତଯୋଗ୍ୟ ଅଟେ। କୋମଳ ହାତରେ ସମାଜସେବା କରିବାରେ ସେ ଅଟନ୍ତି ତତ୍ପର। କୌଣସି ଔଷଧ ନଥିଲେ ମଧ୍ୟ କରୋନା ପାଇଁ ସଚେତନତା ହିଁ ମାଧ୍ୟମ ହୋଇଥିବା ବେଳେ ଗଳି ଗଳି ବୁଲି ସଚେତନ କରିବା ସହ ସାନିଟାଇଜର ବାଣ୍ଟିବାରେ ସେ ପାଲଟିଛନ୍ତି ଉଦାହରଣ। କହିବାକୁ ଗଲେ ଧରମା ଓ ବାଜିରାଉତ ପରି ଅଭିଷେକଙ୍କ କାମ ମଧ୍ୟ ପ୍ରଶଂସନୀୟ। ଅଭିଷେକଙ୍କ ପ୍ରେରଣାଦାୟୀ ବାର୍ତ୍ତା ଓ ସମାଜ ସେବାରେ ପରିବାର ଲୋକ ସହ ସାହି ପଡ଼ୋଶୀ ବି ଖୁସି ଅଟନ୍ତି। ଆଜିର ଯୁଗରେ ଅଭିଷେକ ଜଣେ ଆଦର୍ଶ କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Priya news.